ବିଏସ୍କେୱାଇ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଶୋଭା ନର୍ସିଂହୋମର ସ୍ୱୀକୃତିକୁ ପ୍ରତ୍ୟାହାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏହାସହ ଗୋଶାଳା ରୋଡ୍ରେ ଥିବା ଜେଏମ୍ କେୟାର ହସ୍ପିଟାଲକୁ ବିଏସ୍କେୱାଇ ସ୍ୱୀକୃତି ନ ଦେବାକୁ ସରକାରଙ୍କୁ ଜଣାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏବେ କେଳେଙ୍କାରୀ ଧରାପଡ଼ିବା ଓ ହସ୍ପିଟାଲ ସିଲ୍ କରାଯିବା ପରେ ବିଏସ୍କେୱାଇ ଆବେଦନ ଉପରେ ସ୍ୱୀକୃତି ଦିଆଯିବ ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଦେଇଛି। ବର୍ତ୍ତମାନ ସୁଦ୍ଧା କଟକର ସାଉଥ୍ ପଏଣ୍ଟ, ଆଠଗଡ଼ର ପଣ୍ଡା, ମାହାଙ୍ଗା ଛତ୍ର ତୋଟାର ସାଇ ଆରୋଗ୍ୟ ହସ୍ପିଟାଲ ଆଣ୍ଡ ଡାୟଗ୍ନୋଷ୍ଟିକ୍ ଏବଂ ପାଗାସ୍ଥିତ ଶୋଭା ନର୍ସିଂହୋମର ବିଏସ୍କେୱାଇ ଅନୁବନ୍ଧନ କଟିଛି। କଟକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚାଲିଥିବା ବଡ଼ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ରୋଗୀଙ୍କୁ ଗୋଟିଏ ସ୍ଥାନରେ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ନାଁ ଅନ୍ୟ ହସ୍ପିଟାଲର ରେକର୍ଡରେ ଦର୍ଶାଇ ବିଏସ୍କେୱାଇ ଅର୍ଥ ଉଠାଯିବା ଭଳି ଚାଞ୍ଚଲ୍ୟକର ଘଟଣା ଧରାପଡ଼ିଥିଲା।
ଏନକ୍ୱାରୀରେ ଆସିଥିଲେ, କେଉଁ ଗୋଟେ କେସ୍ ସିଆଡ଼େ କ'ଣ ପେସେଣ୍ଟର କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ କ'ଣ ଆସିଥିଲେ ମଧୁପାଟଣା ଥାନାରୁ।
ଆପଣ କ'ଣ ପଚାରିଲେ ସେମାନେ?
ଆମକୁ ଖାଲି ପଚାରିଲେ ତାଙ୍କର ପେସେଣ୍ଟର କାଗଜପତ୍ର କ'ଣ ଠିକ୍ଠାକ୍ ଅଛି ନା ନାହିଁ, ସେଗୁଡ଼ାକ ଖାଲି ଦିଅ। ସେ ସବୁ ପେସେଣ୍ଟର ମାନେ ଆଡ଼ମିସନ୍, ଡିସଚାର୍ଜ ଏଇସବୁ ଜିନିଷ। ମୋତେ ଯାହା କାଗଜପତ୍ର ମାଗିଲେ ମୁଁ ସେୟା ତାଙ୍କୁ
ସବୁ ରେଜିଷ୍ଟର ଫେଜିଷ୍ଟର ସବୁ ନେଇଗଲେ?
ହଁ, ନେଇଛନ୍ତି।